ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ଚାଲିଛି। ତ ମର୍ଣ୍ଣିଂ ୱାକ୍ କରିବା ଦେହ ପାଇଁ ବହୁତ ଭଲ। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ଗାଁର ଆମର ରୁହାରୁଇ କାମ ସରିଗଲାଣି, ଆଉ କେତେ ଜଣଙ୍କର କାମ ବାକି ଅଛି। ଯେଉଁମାନଙ୍କର ତଳା ଟିକେ ଛୋଟ ଛୋଟ ଅଛି, ସେମାନଙ୍କର ରୁହାରୁଇ କାମ ସରିନାହିଁ। ତ ଇଏ ହେଉଛି ଆମର ଖରିଫ ଫସଲ, ଯେଉଁ ଗ୍ରୀଷ୍ମ ଋତୁରେ କରାଯାଏ। ଦେଖନ୍ତୁ, ଇଏ ଆମର ରବି ଫସଲ ଧାନ କଟା ସରିଲା ପରେ ଇଏ ଖରିଫ ଫସଲ ଆରମ୍ଭ ହେଇଛି। ତେଣୁ ଚାଷୀ ଭାଇମାନେ ତାଙ୍କର ଚାଷ କାମରେ ପୁରାପୁରି ବ୍ୟସ୍ତ ଅଛନ୍ତି। ହଁ, ଟ୍ରାକ୍ଟର ଆସିକି ହଳ କରି କାଦ କରିକି ଗଲାଣି, ରୁଆରୁଇ। ଚାଷୀ ଭାଇ ସବୁବେଳେ ତା'ର ବ୍ୟସ୍ତ ଚାଷ କାମ କରିବାରେ। ଏପଟେ ତଳି ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି ଆମ ଗାଁର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ସକାଳ ହେଲା ବେଳକୁ ଚାଷୀ ଭାଇମାନେ ଆସିକି ନିଜ ନିଜ ବିଲରେ ସବୁ ପହଞ୍ଚି ଗଲେଣି। ବାହାରି ପଡ଼, ବାହାରି ପଡ଼ ଶୀଘ୍ର, ସ୍କୁଲ ଟାଇମ୍ ହେଇଗଲା। ସକାଳେ ଶୀଘ୍ର ଟିକେ ବିଛଣାରୁ ଉଠିବ, ଶୀଘ୍ର ବାହାରିବ। ଆଜି କ'ଣ କ'ଣ ଅଛି ବିଷୟ? ଫାଷ୍ଟ ବିଷୟ କ'ଣ ଅଛି ଆଜି? ଗଣିତ। ଗଣିତ ପଢ଼ାପଢ଼ି ଠିକ୍ ଚାଲିଛି ତ? ଠିକ୍ ଅଛି। ତୋତେ ସ୍କୁଲ ସାରି ଦେଇକି ଟିକେ ଯିମି ଟିକେ, ତାପରେ ମୁଣ୍ଡ ଶୀଘ୍ର ଶୀଘ୍ର କୁଣ୍ଡାଅ, ମୁଣ୍ଡ କୁଣ୍ଡେଇକି ଚାଲ। ମୁଣ୍ଡ ଟିକେ ଶୀଘ୍ର କୁଣ୍ଡେଇ ପକା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର କଳମ ଚାଷ ଚାଲିଛି। ଯେହେତୁ ଏଇଟା ଗାଁ କଥା, ଗାଁରେ ବିଭିନ୍ନ ପ୍ରକାର ଚାଷ ହୁଏ। ଏପଟେ ଆମର କଳମ ଚାଷ ଆମର ଭାଇ ଉପଭାଇ ଯିଏକି ସେ ତାଙ୍କର କରିଛନ୍ତି। କଳମ ଚାଷରେ ସାର ପକା ଚାଲିଛି। ଏପଟେ ବିଭିନ୍ନ ପ୍ରକାର ଚାଷ, ଗାଁରେ ସବୁ ବିଭିନ୍ନ ପ୍ରକାର ଚାଷ କରାଯାଏ। ଏପଟେ ଦେଖନ୍ତୁ ସାଙ୍ଗମାନେ, ବୋଇତାଳୁ ଚାଷ ସବୁ କରାଯାଇଛି, ବୋଇତାଳୁ। ଏପଟେ ଆମର ହେଉଛି ଟମାଟୋ ଦେଖନ୍ତୁ। ଏପଟେ ଆମର ଯିଏକି ସୁନସୁନିଆ ଶାଗ ମଧ୍ୟ ଏପଟେ ଚାଷ କରାଯାଉଛି। ଇଏ ହେଉଛି ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ପାଖରେ ନଦୀ। ମାନେ ଆମ ଗାଁଠୁ ମାତ୍ର 40 ମିଟର କି 50 ମିଟର ଦୂରରେ ଏ ନଦୀଟିଏ। ଏ ନଦୀକି ଆମେ ସମସ୍ତେ ଏଠିକି ଆସୁ ଗାଧୋଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମ ନଦୀଟା କେତେ ସୁନ୍ଦର। ଇଏ ହେଉଛି ଆମର ବଳଙ୍ଗ ନଦୀ। ଆମର ଯେହେତୁ ଏଟା ନଦୀ ତୁଠ, ଏ ନଦୀ ତୁଠ କଡ଼େ କଡ଼େ ଗାଈ ଗୋରୁ ସବୁ ଚରୁଛନ୍ତି। ଦେଖନ୍ତୁ, ଗାଁର ଯେଉଁମାନେ ବସବାସ କରୁଛନ୍ତି, ଗାଁର ଦୃଶ୍ୟ ସହରଠୁ ବହୁତ ସୁନ୍ଦର। ଗାଁର କଥା, ଗାଁର ଚାଲିଚଳନି, ଗାଁର ସମ୍ପର୍କ ସହରଠୁ ବହୁତ ଭଲ। କାରଣ ସହରରେ କେହି କାହାକୁ ଚିହ୍ନି ନଥାନ୍ତି, କିନ୍ତୁ ଏଠି ସମସ୍ତ ଲୋକମାନେ ଗାଁର ପ୍ରାକୃତିକ ଦୃଶ୍ୟ, ଗାଁର ମଠ ପାଖରୁ, ଗାଁର ଭଜନ କୀର୍ତ୍ତନ ପାଖରୁ ସବୁ ଗାଁରେ ପାଇବେ। ତେଣୁ ଏଠି ଏ ନଦୀ ତୁଠ କଡ଼େ କଡ଼େ ଆମର ଚାଲିଛି ହେଉଛି, ଗାଈମାନେ ଚରୁଛନ୍ତି। ଏଠି ନଦୀ ତାର ବହି ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ। ହେଇ ଦିନ ଭାଇ, କ'ଣ ଚାଲିଛ? ଏଇ ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଜଣେ ଗାଁ ଭାଇ ଦୀନବନ୍ଧୁ। ଦେଖନ୍ତୁ, ମାନେ ସିଏ ତାଙ୍କର ଡଙ୍ଗା ସାହାଯ୍ୟରେ ମାଛ ଧରୁଛନ୍ତି। ଏଟାକୁ କୁହନ୍ତି ବାଡ଼ି ଜାଲ। ଦେଖନ୍ତୁ, ସେ ବାଡ଼ି ଜାଲ ବସେଇଛନ୍ତି। ଦେଇକି କାଲି ପକେଇଥିଲ? କାଲି କ'ଣ କ'ଣ ମାଛ ପାଇଲ? ଆଚ୍ଛା, ବେଗିଟି, ଶୁଙ୍ଗା, ଚୁନା ମାଛ ସବୁ ପଡ଼ୁଛି। ତ ସାଙ୍ଗମାନେ, ଯଦି ଗାଁରେ ଆପଣମାନେ ବସବାସ କରୁଛନ୍ତି, ମାଛ ପୁରା ମାନେ ଫ୍ରେଶ୍ ମାଛ ପାଇବେ। ଇଏ ହେଉଛନ୍ତି ଆମର ଗାଁ ଭାଇ ଦୀନ ଭାଇ। ସିଏ ପ୍ରତିଦିନ ଏ ନଦୀର ମାଛ ଧରି ଜୀବିକା ନିର୍ବାହ କରନ୍ତି। ଆମର ଏଇ ଯେଉଁ ଦୀନ ଭାଇ, ସିଏ ହେଉଛନ୍ତି ଜଣେ ଭଲ ଇଲେକ୍ଟ୍ରିସିଆନ୍। ତାଙ୍କର ଆମ ଗାଁର ଯେତିକ ସବୁ ଇଲେକ୍ଟ୍ରିକ୍ କାମ ହୁଏ, ଏ ଭାଇ ଆମର ଯାଇକି କରନ୍ତି। ତା ସହିତ ମାଛ ବି ମଧ୍ୟ ସିଏ ଧରନ୍ତି। ଦେଖନ୍ତୁ, ସିଏ କେମିତି ବାଡ଼ି ଜାଲଟିଏ ବସେଇଛନ୍ତି। ନଦୀରେ ବାଡ଼ି ଜାଲ ପଡ଼ୁଛନ୍ତି। ଏଟା ସକାଳେ ଉଠାଯିବ ନା ଭାଇ? ସକାଳେ ମାନେ ଆମର ବୋଧେ ସେଇ 5ଟା କି 4ଟା ନା ରାତି 4ଟା, ଆମର 5ଟା ଭିତରେ ଭୋର ଭୋର ସମୟରେ ଏ ଜାଲ ଟେକାଯିବ। ଏ ଜାଲରେ ସମସ୍ତ ମାଛ ସବୁ ପଡ଼ିଥିବେ। ସେପଟେ ଆମର ଗାଁଟା ହେଉଛି ପାଖଡ଼ାବାଡ଼। ଦେଖନ୍ତୁ, ପାଖଡ଼ାବାଡ଼ ସେପଟେ ବିଭିନ୍ନ ପ୍ରକାର ସବୁ ଚାଷ କରାଯାଉଛି। ଇଏ ହେଉଛି ଆମ ଗାଁର ନଦୀର ଦୃଶ୍ୟ। ଏ ଗାଁ ନଦୀ ତୁଠ କଡ଼ କଡ଼େ ଦେଖନ୍ତୁ ସବୁ ବାଲି ମଧ୍ୟ। ଏଠି ଦୁଇଥର ଜୁଆର ଆସେ ଆମ ନଦୀରେ, ଥରେ ସକାଳେ ପୁଣି ସନ୍ଧ୍ୟାବେଳେ। ଏବେ ଜୁଆର ପୁରା ଛାଡ଼ିଗଲାଣି, ସେଥିପାଇଁ ପାଣି ପୁରା ତଳକୁ ପଳେଇ ଯାଇଛି। ସାଙ୍ଗମାନେ ଦେଖନ୍ତୁ, କ'ଣ ଆଜି ଖେଳ ଦେଖିତେ ଯିବନି? ତମେ ସେଇଥିପାଇଁ ପୁରା ବ୍ୟସ୍ତ ହେଉଛ ଆଉ। ହଁ, ତ ସାଙ୍ଗମାନେ, ଗାଁରେ ମଧ୍ୟ କ୍ରିକେଟ ଖେଳ ଚାଲିଛି। କ୍ରିକେଟ ଖେଳର ଦୃଶ୍ୟ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ମୁଁ ପଦାକୁ ପହଞ୍ଚିଯାଏ, 4ଟା ପରେ ପଦାକୁ ଯିବି। ଆଉ ତେଣୁ ସେପଟେ ମଧ୍ୟ ସେ ପିଲାମାନେ ଯେଉଁ ଖେଳୁଛନ୍ତି, ଗାଁର ମାନେ ଖେଳ ପାଖରୁ ଆରମ୍ଭ କରିକି ଗାଁର ସୁଖଟା ବେଶୀ ଥାଏ ସହର ଅପେକ୍ଷା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାଙ୍ଗମାନେ ଆମର ହେଉଛି ଡଙ୍ଗା। ଏ ଡଙ୍ଗାରେ ଆମ ଗାଁର ଅଧିକାଂଶ ଲୋକମାନେ ମାଛ ଧରନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଡଙ୍ଗା। ହଁ, ସେପଟେ ଆମର ନଦୀ ସେପଟେ ଦେଖନ୍ତୁ, ଲୋକମାନେ ସେଠି ସେ ବାଲିରେ ସବୁ ମାଛ ମଧ୍ୟ, କଙ୍କଡ଼ା ସେସବୁ ସେପଟେ ଲୋକମାନେ ସବୁ ଧରୁଛନ୍ତି। ଗାଁର ନଦୀ ଅତି ସୁନ୍ଦର। ସେପଟେ ଆମର ଭାଇ ଜଣେ ଜାଲ ପକାଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମ ଗାଁରେ ଚାଲିଛି କ୍ରିକେଟ ଖେଳ। ଆଜି ହେଉଛି 5 ଦିନ। ଆଜି କେତେ ଦିନ ହେଲା? 5 ଦିନ। ଆଜି ହେଉଛି 5 ଦିନ। ଆଉ ଆମର ଫାଇନାଲ୍ ମ୍ୟାଚ୍ କେତେ ଦିନ କରିବ? ରବିବାର। ରବିବାର ଦିନ ଆମର ଚାଲିଛି। ବର୍ତ୍ତମାନ ସବୁ ଟିମ୍ରେ ବର୍ତ୍ତମାନ ଅଛନ୍ତି, ସମସ୍ତେ ପୁରା ଦମଦାର ଖେଳୁଛନ୍ତି। କିଏ ଏତେ ପର୍ଯ୍ୟନ୍ତ ଫାଇନାଲ୍ ଉଠିବ ତାର କିଛି ମାନେ ଫଳାଫଳ ଆସିନାହିଁ। ସମସ୍ତେ ବର୍ତ୍ତମାନ ଖେଳି ଚାଲିଛନ୍ତି, ସମସ୍ତଙ୍କର ପଏଣ୍ଟ ମାନେ ଚାଲିଛି। ଆସନ୍ତା ଶନିବାର ଦିନ ଜଣାପଡ଼ିବ କିଏ ଫାଇନାଲକୁ ଯିବ। ଏବିକା ମ୍ୟାଚ୍ ଆମର ଶ୍ରୀରାମ ଭାର୍ସେସ୍ ମା ପନ୍ଥେଇ। ତ ଗୋଟେ ଗାଁ କଥା, ଗାଁର ଖେଳ। ସବୁ ପିଲାମାନେ ଅଲରେଡ଼ି ସବୁ ପ୍ଲେୟର ମାନେ ପହଞ୍ଚିଗଲେଣି ଏଠି। ଏପଟେ ହେଉଛି ଆମର ଶ୍ରୀରାମ ଆଉ ମା ପନ୍ଥେଇ ହେଉଛି ଏପଟେ। ଆମର ଏ ଖେଳକୁ କରୁଛନ୍ତି ଯିଏକି ଦାମ ବାବୁ। ଦାମ ବାବୁ ପ୍ରତିବର୍ଷ ନିହାତି ଗାଁର ଖେଳଟାକୁ ବଜାଇ ରଖୁଛନ୍ତି, ପ୍ରତିବର୍ଷ ଦୁଇଟା ତିନିଟା। ମାନେ ଇଏ ହେଉଛି ସାଙ୍ଗମାନେ ଶ୍ରୀରାମ ଟିମ୍, ଶ୍ରୀରାମ ଟିମ୍ର କ୍ୟାପ୍ଟେନ୍। ଆଉ ଇଏ ହେଉଛନ୍ତି ଆମର ଦାମବାବୁ ହେଉଛନ୍ତି କ୍ୟାପ୍ଟେନ୍। ଖେଳ ପୁରା ଚାଲିଛି ଆଜି 5 ଦିନ ଧରି।
ପୁରା ସମସ୍ତେ ଆନନ୍ଦରେ ଖେଳୁଛନ୍ତି। କିଏ ଫାଇନାଲ୍ ଉଠିବ ତାର ଏତେ ପର୍ଯ୍ୟନ୍ତ କିଛି ସମ୍ଭାବନା ନାହିଁ। ଶନିବାର ଦିନ ଫଳାଫଳ ଘୋଷଣା ହେବ କିଏ ଫାଇନାଲକୁ ଉଠିବ।
दोनों ही ऑफिशियल एम्पायर को मेरा अनुरोध है कि जल्द से जल्द खेल शुरू कीजिए।
ଏପଟେ ମା
आज का हमारे दोनों ही ऑफिशियल एम्पायर बसंत दा।
ଆମର କମେଣ୍ଟ୍ରିର ଅଛନ୍ତି ସୁରେଶ। ଇଏ ହେଉଛି ଛତୁ ପକୋଡ଼ା। ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ସନ୍ଧ୍ୟା ସମୟରେ ପଳେଇ ଆସିଥିଲି ବାଲେଶ୍ୱରକୁ, ଟିକେ କାମ ଥିଲା। ତେଣୁ କାମରେ ଯେହେତୁ ଆସିଛେ, ଦୁଇ ସାଙ୍ଗ ଆମେ ଛିଡ଼ା ହେଇଛୁ। ଦୁଇ ସାଙ୍ଗ ଆମେ ଏବେ ଛତୁ ପକୋଡ଼ା ଖାଉଛେ, ଖାଇସାରିକି ଘରକୁ ଫେରିଯିବା। ତ ସାଙ୍ଗମାନେ, ରହିଲି। ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି ସାଙ୍ଗମାନେ, ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।